ଏ ଫିଲ୍ମ ଫେଷ୍ଟିଭାଲର ତୃତୀୟ ସଂସ୍କରଣ ଦିନକୁ ଦିନ ଏହାର ପରିଚିତ ସର୍ବଭାରତୀୟ ସ୍ତରରେ ବିସ୍ତାର କରୁଛି ଏବଂ ସର୍ବଭାରତୀୟ ସ୍ତରରେ ଏ ସିନେମା ଜଗତର ବରେଣ୍ୟ ବ୍ୟକ୍ତିବିଶେଷମାନଙ୍କୁ ଯେଉଁଭଳି ଭାବରେ ଏଠାକୁ ନିମନ୍ତ୍ରଣ କରାଯାଉଛି, ଆମ ଓଡ଼ିଶାର ଯେଉଁମାନେ ଏ ସିନେ ଜଗତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ନିଶ୍ଚିତ ଭାବରେ ପ୍ରେରିତ ହେଉଥିବେ ଏବଂ ଏଥିରେ ସରକାରୀ ସହଯୋଗ ଯାହା ଆବଶ୍ୟକ ହେବ ଆମେ କରୁଛୁ। ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ଫିଲ୍ମ ଫେଷ୍ଟିଭାଲର ମଧ୍ୟ ପୂର୍ବରୁ ଆବଶ୍ୟକତା ଥିଲା, ତାହା ବର୍ତ୍ତମାନ ତୃତୀୟ ବର୍ଷରେ ପହଞ୍ଚିଛି। ଏବଂ ସବୁଠୁ ବଡ଼ କଥା, ଏ କ୍ଷେତ୍ରର ବିଭିନ୍ନ ବ୍ୟକ୍ତିବିଶେଷମାନଙ୍କୁ ଡକାଯାଇ ଯେଉଁଭଳି ଭାବରେ ଏଠି ସମ୍ବର୍ଦ୍ଧିତ କରାଯାଉଛି, ଏ ଫିଲ୍ମ ଫେଷ୍ଟିଭାଲକୁ ଆଉ ଗୋଟେ ସ୍ୱତନ୍ତ୍ରତା ପ୍ରଦାନ କରୁଛି।
ଯେମିତି କହୁଥିଲେ କି ଜାତି ମାନଚିତ୍ରରେ ଏଇଟା ଗୋଟେ ନିଆରା ରୂପରେଖ ଆସିବ, ତ ସାହାଯ୍ୟ ସହଯୋଗର କଥା ମଧ୍ୟ କହୁଥିଲେ, ତା ସହିତ ସମ୍ବେଦନା ଆଉ ସାହାଯ୍ୟର କଥା ମଧ୍ୟ କହୁଥିଲେ। ସେଇ କଥା ଗୁଡ଼ା କେମିତି ଆଗେଇ ନେବେ ଜାତି ମାନଚିତ୍ରରେ?
ନିଶ୍ଚିତ ଭାବରେ ଏବେ ଯଦି ଆପଣ ଓଡ଼ିଆ ସିନେ ଜଗତରେ, ସିନେମା ଶିଳ୍ପରେ ଦେଖିବେ, ମୌଳିକ କାହାଣୀ ଗୁଡ଼ିକୁ ଦର୍ଶକ ପସନ୍ଦ କରୁଛନ୍ତି ଏବଂ ତାହା ସହିତ ମଧ୍ୟ ଆହୁରି କେତେକ ବ୍ୟବସ୍ଥା ରହିଛି, ସିନେମା ଘର ନିର୍ମାଣ ଠାରୁ ଆରମ୍ଭ କରି ଆହୁରି ଅନେକ ସାହାଯ୍ୟ ସହଯୋଗ ପର୍ଯ୍ୟନ୍ତ। ତେଣୁ ଏ ଫିଲ୍ମ ଫେଷ୍ଟିଭାଲଟା ସରକାରଙ୍କ ତରଫରୁ ସହଯୋଗ ବି ଆମେ କରିଛୁ, ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ସହଯୋଗ କରିଛୁ ଏବଂ ତାଙ୍କର ଉଦ୍ୟୋକ୍ତାମାନଙ୍କ ସହିତ ଆଲୋଚନା କରୁଥିଲୁ। ଯେତେବେଳେ ଗୋଆରେ ହେଉଛି, ତାପରେ ପରେ ମୁମ୍ବାଇରେ ହେଉଛି, ତା ଭିତରେ ଗୋଟେ ଯଦି ଆମେ ସେଡ୍ୟୁଲ୍ ଡେଟ୍ କରିପାରିବା, ତେବେ ଯେଉଁ ଇଣ୍ଟରନ୍ୟାସନାଲ୍ ଏଣ୍ଟ୍ରିଜ୍ ଗୁଡ଼ିକ ରହିଥିବ, ସେଗୁଡ଼ିକ ମଧ୍ୟ ଆମେ ଏଠି ପ୍ଲେ କରିପାରିବା। ତେଣୁ ଏଥିପାଇଁ ଆସନ୍ତା ବର୍ଷରୁ ଗୋଟେ ବ୍ୟାପକ ଭାବରେ ଏବଂ ବ୍ୟବସ୍ଥିତ ଢଙ୍ଗରେ ନିଷ୍ପତ୍ତି ନିଆଯିବ।
ସାର୍, ସମସ୍ୟା ହେଉଛି ସିନେମା ହଲ୍ କେବେ ସିନେମା?
ସାର୍, ଓଡ଼ିଶା ଚଳଚ୍ଚିତ୍ର ନିଗମ
କହିଲେ ସିନେମା ଘର
NSD Bhubaneswar.
ସାର୍, ନିଗମ ଅଧ୍ୟକ୍ଷ ଖାଲି ପଡ଼ିଛି ସାର୍, ଆଜି ପର୍ଯ୍ୟନ୍ତ ପୂରଣ ହେଇପାରିଲାନି, କେବେ ପୂରଣ ହେବ ସାର୍?
ସେଟା ଯଦିଓ ସଂସ୍କୃତି ବିଭାଗ ଅଧୀନରେ ଆସୁନାହିଁ, ଶିଳ୍ପ ବିଭାଗ ଅଧୀନରେ ଆସୁଛି, ମୁଁ ଆଶା କରୁଛି ଆଗାମୀ ଦିନମାନଙ୍କରେ ଏଗୁଡ଼ା ଖୋଲା ହେବ।
କାହିଁ ଅବାନ୍ତର ପ୍ରଶ୍ନ।
Sir, NSD Bhubaneswar କଥା କ'ଣ? Is it real NSD Bhubaneswar?
NSD ଭୁବନେଶ୍ୱରରେ ଗୋଟେ ନୂତନ କ୍ୟାମ୍ପସ୍ ତିଆରି କରିବା ପାଇଁ, ନିର୍ମାଣ କରିବା ପାଇଁ ଆମ ତରଫରୁ NSD ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅନୁରୋଧ କରାଯାଇଥିଲା। ସେମାନେ ମଧ୍ୟ ପ୍ରାରମ୍ଭିକ ସ୍ତରରେ ସମ୍ମତି ଜଣେଇଛନ୍ତି, କିନ୍ତୁ କେତେକ କଥାକୁ ନେଇକି ଏବେ ଆଲୋଚନା ଚାଲିଛି। ଆମେ ଆଶା କରୁଛୁ ଆଗାମୀ ଦିନମାନଙ୍କରେ ଫଳବତୀ ହେବ।
ସାର୍, ବ୍ଲକ ସ୍ତରରେ ସିନେମା ହଲ୍ କରିବା ପାଇଁ ଗୋଟେ ପ୍ରପୋଜାଲ ରହୁଛି କି କିଛି ଆଲୋଚନା ହେଉଛି କି ସାର୍?
ଦେଖନ୍ତୁ, ଏଇଟା ମୋର ବ୍ୟକ୍ତିଗତ ମତ ରହିବ, ପ୍ରତ୍ୟେକ ବ୍ଲକରେ ସିନେମା ହଲ୍ କରିବା ଇଏ ଗୋଟେ ବହୁତ ଆମ୍ବିସିୟସ୍ ପ୍ରୋଜେକ୍ଟ ହେଇପାରେ, କିନ୍ତୁ ୱାଇଜ୍ ହେବ ଯେଉଁ ଜାଗା ଗୁଡ଼ିକରେ ପୂର୍ବରୁ ସିନେମା ହଲ୍ ଗୁଡ଼ିକ ଥିଲା, ମହାବାତ୍ୟା ପରେ ପରେ, ଅମ୍ଫାନ ପରେ, ଫନି ପରେ ସେଗୁଡ଼ାକ ଭାଙ୍ଗି ଦେଇଛି ଏବଂ ଯେଉଁଠି ସିନେମା ହଲ୍ ଥିଲା ତାର ଅର୍ଥ ସେଠି ସିନେମା ଦେଖିବାକୁ ଲୋକ ଥିଲେ। ସିନେମା ହଲ୍ ଖୋଲିଦେବାଟା ବଡ଼ କଥା ନୁହେଁ, ସିନେମା ଦେଖିବାକୁ ଲୋକ ଆସିବା ବଡ଼ କଥା। ତେଣୁ ସେଇ ଜାଗା ଗୁଡ଼ିକୁ ଆଗେ ପୁନରୁଦ୍ଧାର କରିବାର ଆବଶ୍ୟକତା ଅଛି ବୋଲି ମୋର ବ୍ୟକ୍ତିଗତ ମତ।
ସାର୍, ଏ ଫେଷ୍ଟିଭାଲ ସିନେମା ପରମ୍ପରାକୁ ବଞ୍ଚେଇବାର ଗୋଟେ ବଳିଷ୍ଠ ମାଧ୍ୟମ ସାଜିବ କି?
ସିନେମା ପରମ୍ପରା, ଯେଉଁମାନେ ଟେକ୍ନିସିଆନ୍ ଅଛନ୍ତି, ଆଜିର ଦିନରେ ଯେଉଁଭଳି ଭାବରେ ବ୍ୟାପକ ମାତ୍ରାରେ AR VRର ୟୁଜ୍ ହେଉଛି, ଯେଉଁଭଳି ଭାବରେ ଆନିମେସନ୍ ଠାରୁ ଆରମ୍ଭ କରି AIର ବ୍ୟବହାର କରାଯାଉଛି, ଆମ ପିଲାମାନେ ମଧ୍ୟ ଟ୍ରେଣ୍ଡିଂ ଆଜିର ଦିନରେ ଯାହା ଚାଲିଛି ତାର ଗୋଟେ କ'ଣ କହିବି, ଗୋଟେ ନଲେଜ ଏକ୍ସଚେଞ୍ଜ ହେଇପାରିବ ବୋଲି ମୋର ବିଶ୍ୱାସ।